ତ Hi guys, welcome to my channel Jyoti Krishna edit. ତ ପୁଣି ଥରେ ଆପଣଙ୍କୁ ଗୋଟେ ନ୍ୟୁ ଭିଡ଼ିଓରେ ସ୍ୱାଗତ। ଏହିପରି ଭିଡ଼ିଓ ଦେଖିଥିବେ, ଇନଷ୍ଟାଗ୍ରାମରେ ବହୁତ ଟ୍ରେଣ୍ଡିଂରେ ଅଛି। ତ କିଛି ଭାଇ ମୋତେ ମେସେଜ୍ କରିକି କହିଲେ ଯେ ଭାଇ, ଏହିପରି ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ, ତାପରେ ଟ୍ୟୁଟୋରିଆଲ୍ ନେଇକି ଆସ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି ଯେ ଏହିପରି ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ। ତ ବହୁତ ହି ସିମ୍ପଲ୍ ଏଡ଼ିଟିଂ। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ କ୍ୟାପକଟ୍ ଆଉ ଗୋଟେ VPN ଦରକାର। ତ ପ୍ଲେ ଷ୍ଟୋର୍ ଅଛି, ପ୍ଲେ ଷ୍ଟୋର୍ ଯାଇକି ଡାଉନଲୋଡ଼୍ କରିନେବ। ଡାଉନଲୋଡ଼୍ କରିସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା VPNଟିକୁ ଅନ୍ କରିବ। VPNଟିକୁ ଓପନ୍ କରିସାରିଲା ପରେ ତ ଏହିପରି ଇଣ୍ଟରଫେସ୍ ଦେଖାଯିବ। ତାପରେ କ'ଣ କରିବେ ନା ଏଇଠି ଦେଖିପାରୁଥିବେ ଗୋଟେ ଆଇକନ୍ ଅଛି ଏଇଠି, ତ ସେ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଯଦି ତୁମେ ଟୁର୍ବୋ VPN use କରୁଥିବ, ତ ତୁମେମାନେ ଜାଣିଥିବ ଅନ୍ କିପରି କରାଯାଏ। ତାପରେ ଏରକମ ଲୋଡ଼ିଂ ନେବ। ଲୋଡ଼ିଂ ନେଇ ସାରିଲା ପରେ ଏଠି ଦେଖିପାରୁଥିବ କନେକ୍ଟେଡ଼ ଦେଖାଇଦେଲା। ତାପରେ କ'ଣ କରିବେ ନା ବ୍ୟାକ୍ ଆସିଯିବେ। ତ ଗୋଟେ ଲିଙ୍କ୍ ଦେଇଥିବେ, ସେ ଲିଙ୍କ୍ ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ତ ଏଠି କ୍ରୋମ୍ ସିଲେକ୍ଟ କରିନେବ। ଲିଙ୍କ୍ ଉପରେ କ୍ଲିକ୍ କରିସାରିଲା ପରେ ଏହିପରି ଗୋଟେ ୱେବସାଇଟ୍କୁ ଆସିଯିବ। ଆସିସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା ତଳେ ଦେଖ ଲେଖା ହେଇଛି ୟୁଜ୍ ଟେମ୍ପଲେଟ୍ ଇନ୍ କ୍ୟାପକଟ୍, ତ ତା ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ସିଧା କ୍ୟାପକଟ୍ ଆପ୍କୁ ପଳେଇଯିବ। VPNଟିକୁ କନେକ୍ଟ ରଖିଥିବ, ନହେଲେ ସପୋର୍ଟ କରିବନି। ଓକେ, ତ ଏବେ ଦେଖିପାରୁଥିବେ ଏହିପରି ଦେଖେଇବ। ତ ତଳେ ଦେଖ ଲେଖା ହେଇଛି ୟୁଜ୍ ଟେମ୍ପଲେଟ୍, ତା ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ଏହିପରି ଦେଖେଇବ। ବର୍ତ୍ତମାନ କ'ଣ କରିବେ ନା ଫଟୋ ସିଲେକ୍ଟ କରିବ। ଯଦି ତୁମେ ଭିଡ଼ିଓ ସିଲେକ୍ଟ କରିବା ପାଇଁ ଚାହୁଁଛ, ତ ଭିଡ଼ିଓ ବି ସିଲେକ୍ଟ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଠି ଦେଖ ଉପରେ ଲେଖା ହେଇଛି, ତ ଏଇଠି ଦେଖିପାରୁଥିବ ଉପରେ ଏଇଠି ଫଟୋ ଲେଖା ହେଇଛି ଏଇଠି। ତ ଫଟୋ ଉପରେ କ୍ଲିକ୍ କରିଦେବ, ତ ଏଠି ଆସିଯିବ, ଫଟୋ ଗୁଡ଼ିକ ଆସିଯିବ। ତ ବର୍ତ୍ତମାନ କ'ଣ କରିବେ ନା ଯେତିକ ସବୁ ଫଟୋ ଲାଗିବ ଏଠି ୟୁଜ୍ କରିବେ। 29ଟା ଫଟୋ ଲାଗିବ, ତ 29ଟା ଫଟୋ ଏଠି ସିଲେକ୍ଟ କରିବେ। ତ ପ୍ରଥମେ ମୁଁ ଗୋଟେ ଫଟୋ ସିଲେକ୍ଟ କରିନେଉଛି। ତ ପ୍ରଥମେ ମୁଁ ଏଇ ଫଟୋଟିକୁ ସିଲେକ୍ଟ କରିନେଉଛି। ତାପରେ ଏମିତି ଫଟୋ ଗୁଡ଼ିକ ସିଲେକ୍ଟ କରିନେଉଛି। 29ଟା ଫଟୋ ଏମିତି ସିଲେକ୍ଟ କରିନେବ। ସମୁଦାୟ 29ଟା ଫଟୋ ହିଁ ଲାଗିବ। ଓକେ, ତ ଏମିତି ତ ଫଟୋ ସିଲେକ୍ଟ କରିସାରିଲା ପରେ ତଳେ ଦେଖିପାରୁଥିବେ ଏଠି ଲେଖା ହେଇଛି ପ୍ରିଭ୍ୟୁ ଲେଖା ହେଇଛି, ତାପରେ କ୍ଲିକ୍ କରିଦେବ। ପ୍ରିଭ୍ୟୁ ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ଏହିପରି ଲୋଡ଼ିଂ ନେବ। ଲୋଡ଼ିଂ ନେଇସାରିଲା ପରେ ତୁମ ଭିଡ଼ିଓ ବର୍ତ୍ତମାନ ରେଡ଼ି ହେଇଯିବ, ଦେଖିପାରୁଥିବେ। ତାର କ'ଣ କରିବେ, ଏଠି ଯଦି ତୁମେ ଫଣ୍ଟ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛ, ଏଠି ଦେଖିପାରୁଥିବେ ଟେକ୍ସଟ ଲେଖା ହେଇଛି ଏଇଠି। ଯଦି ଚେଞ୍ଜ କରିବା ପାଇଁ ଚାହୁଁଛ, ଏଇଠି ଦେଖ ତଳେ ଲେଖା ହେଇଛି ଟେକ୍ସଟ ଲେଖା ହେଇଛି ଏଇଠି, ତ ତା ଉପରେ କ୍ଲିକ୍ କରିଦେବ। ଟେକ୍ସଟ ଉପରେ କ୍ଲିକ୍ କରିଦେବ। ତାପରେ ତୁମେ କେଉଁଟା ଚେଞ୍ଜ କରିବା ପାଇଁ ଚାହୁଁଛ, ଏଠି ଦେଖ 2022 ଲେଖା ହେଇଛି ଆଉ ଗୁଡ଼୍ ବାଇ ଲେଖା ହେଇଛି। ତ 2022 ଉପରେ କ୍ଲିକ୍ କରିଦେବ। ତାପରେ ଏଠି ନାଁ ଲେଖିଦେବ, ତୁମେ ଯେଉଁ ବି ନାଁ ଲେଖିବା ପାଇଁ ଚାହୁଁଛ। ଆଉ ଥରେ ଏଡ଼ିଟ୍ ଉପରେ କ୍ଲିକ୍ କରିଦେବ। ଏଡ଼ିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି 2022 ଯେଉଁଟା ଲେଖା ହେଇଛି ସେଟା ଏମିତି କାଟିଦେବ। କାଟି ସାରିଲା ପରେ ଏଠି ନାଁ ଲେଖିଦେବ। ତୁମେ ଏଠି ଯାହା ବି ନାଁ ଲେଖିବା ପାଇଁ ଚାହୁଁଛ ଏଠି ଲେଖିଦେବ। ତ ଏଠି ଏକ୍ଜାମ୍ପଲ୍ ପାଇଁ ମୁଁ ଏଠି କ୍ରିଷ୍ଣା ଲେଖିଦେଉଛି। ତାପରେ କ'ଣ କରିବେ, ଡନ୍ କରିଦେବ। ତାପରେ ଏଠି ଦେଖ ଗୁଡ଼୍ ବାଇ ଲେଖାହେଇଛି, ତାପରେ କ୍ଲିକ୍ କରିଦେବ। ଏଡ଼ିଟ୍କୁ ଯିବ। ଏଡ଼ିଟ୍କୁ ଗଲା ପରେ ପୁଣି ଏଟାକୁ ଏମିତି ଲେଖିନେବ। ମୁଁ ଏଠି ଲେଖିଦେଉଛି IM ଲେଖିଦେଉଛି। ପୁଣି ଡନ୍ ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ନାଁ ବି ଏଠି ହେଇଗଲା। ତାପରେ ବର୍ତ୍ତମାନ କ'ଣ କରିବେ ନା ଦେଖିପାରୁଥିବେ କ୍ୟାପକଟ୍ର ଏଠି ଲୋଗୋ ଅଛି। ଓକେ, ଲୋଗୋଟାକୁ ଯଦି ତୁମେ ହଟାଇବା ପାଇଁ ଚାହୁଁଛ, ତ ଉପରେ ଦେଖ ଏକ୍ସପୋର୍ଟ ଲେଖା ହେଇଛି, ତାପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ଏଠି ଦେଖ ଲେଖା ହେଇଛି ଏକ୍ସପୋର୍ଟ ୱିଦାଉଟ୍ ୱାଟରମାର୍କ, ତା ଉପରେ କ୍ଲିକ୍ କରିଦେବ। ଦେଲେ ୱାଟରମାର୍କଟି ହଟିଯିବ। ତ ଏଠି ଟିକେ ଏମିତି ଲୋଡ଼ିଂ ନେବ। ଏଇଟା କମ୍ପ୍ଲିଟ୍ ହେଇଗଲେ ତୁମ ଏକ୍ସପୋର୍ଟ କମ୍ପ୍ଲିଟ୍ ହେଇଯିବ। ତ ବର୍ତ୍ତମାନ ଆମର ଏକ୍ସପୋର୍ଟ କମ୍ପ୍ଲିଟ୍ ହେଇଯାଇଛି। ତାର କ'ଣ କରିବ, ଉପରେ ଦେଖ ଡନ୍ ଲେଖା ହେଇଛି, ତାପରେ କ୍ଲିକ୍ କରିଦେବ। ତାପରେ ବ୍ୟାକ୍ ଆସିଯିବ। ବ୍ୟାକ୍ ଆସିଲା ପରେ ଯଦି ସଙ୍ଗ୍ ଚେଞ୍ଜ କରିବା ପାଇଁ ଚାହୁଁଛ, ଦେଖିଥିବେ ଗୋଟେ ଓଡ଼ିଆ ସଙ୍ଗରେ ମୁଁ ଏଡ଼ିଟ୍ କରିଛି, ଆଉ ଗୋଟେ ଯେଉଁଟା ଇନଷ୍ଟାଗ୍ରାମରେ ଅଛି ସେ ସଙ୍ଗରେ ଏଡ଼ିଟ୍ କରିଛି। ତ ସଙ୍ଗ୍ କିପରି ଚେଞ୍ଜ କରିବେ ଦେଖ, ପୁଣି ସେଇ କ୍ୟାପକଟ୍ ଆପ୍କୁ ପଳେଇଯିବେ। କ୍ୟାପକଟ୍ ଆପ୍କୁ ଗଲା ପରେ ଏଠି ଦେଖ ନ୍ୟୁ ପ୍ରୋଜେକ୍ଟ ଲେଖାହେଇଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଯେଉଁ ଭିଡ଼ିଓଟି ବର୍ତ୍ତମାନ ତୁମେ ଏଡ଼ିଟ୍ କଲ, ସେ ଭିଡ଼ିଓଟିକୁ ଏଠି ସିଲେକ୍ଟ କରିନେବ। ତାପରେ ଏଠି ଏଡ଼୍ ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖିଥିବେ ଭିଡ଼ିଓଟି ବର୍ତ୍ତମାନ ଆମର ଏଡ଼୍ ହେଇଯାଇଛି। ତାପରେ ଭିଡ଼ିଓ ଲେୟାର ଉପରେ କ୍ଲିକ୍ କରିଦେବ ଉପରେ। ତାପରେ ଏଠି ସ୍କ୍ରୋଲ୍ କରିବେ ଏହିପରି। ତାପରେ ଭଲ୍ୟୁମ୍ ଦେଖ ଲେଖା ହେଇଛି ତଳେ, ତାପରେ କ୍ଲିକ୍ କରିଦେଇ ଭଲ୍ୟୁମ୍ଟିକୁ କମ୍ କରିଦେବେ। ତାପରେ ଟିକ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ତଳେ ଦେଖ ଏଡ଼୍ ମ୍ୟୁଜିକ୍ ଲେଖା ହେଇଛି, ତ ତା ଉପରେ କ୍ଲିକ୍ କରିଦେବେ ଏଡ଼୍ ମ୍ୟୁଜିକ୍ ଉପରେ। ତାପରେ ସାଉଣ୍ଡ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ଦେଖ ଫାଇଲ୍ ଦେଇଛି, ଦେଖିପାରୁଥିବେ ଏଇଠି ଫାଇଲ୍ ଦେଇଛି, ତ ଫାଇଲ୍ ଉପରେ କ୍ଲିକ୍ କରିଦେବ। ସଙ୍ଗଟିକୁ ଏଠି ସିଲେକ୍ଟ କରିନେବ। ଫାଇଲ୍ ଉପରେ କ୍ଲିକ୍ କରିକି ସଙ୍ଗଟିକୁ ଏଠି ସିଲେକ୍ଟ କରିନେବ। ସଙ୍ଗଟି ମୁଁ ଦେଇଦେଇଛି ଟେଲିଗ୍ରାମରେ, ଟେଲିଗ୍ରାମ ଯାଇକି ଡାଉନଲୋଡ଼ କରିନେବ। ଡାଉନଲୋଡ଼ କରିସାରିଲା ପରେ ଏଇଠି ସଙ୍ଗଟି ଶୋ ହେବ, ତ ସଙ୍ଗଟିକୁ ଏଇଠୁ ଏଡ଼୍ କରିନେବ।
ତ ଯେଉଁ ବି ସଙ୍ଗଟି ଆଡ଼୍ କରିବା ପାଇଁ ଚାହୁଁଛ, ତ ଏଠି ଦେଖ, ରାଇଟ୍ ସାଇଡ଼୍ରେ ପ୍ଲସ୍ ଆଇକନ୍ ଦେଇଛି, ତା ଉପରେ କ୍ଲିକ୍ କରିକି ସଙ୍ଗଟିକୁ ଆଡ଼୍ କରିନେବ। ତ ଦେଖିପାରୁଥିବେ, ତ ସଙ୍ଗ ଆଡ଼୍ ହେଇଗଲା। ସଙ୍ଗ ଆଡ଼୍ ହେଇସାରିଲା ପରେ ଉପରେ ଦେଖ ଗୋଟେ ତୀର ଆଇକନ୍ ଦେଇଛି, ତାପରେ କ୍ଲିକ୍ କରିକି ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବ। ତ ଦେଖିପାରୁଥିବେ, ବର୍ତ୍ତମାନ ଏକ୍ସପୋର୍ଟ ଚାଲିଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ସେକେଣ୍ଡ ସଙ୍ଗଟି ବି ତୁମେ ସେହିପରି ଆଡ଼୍ କରିନେବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଚ୍ୟାନେଲରେ ଏହିପରି ନ୍ୟୁ ନ୍ୟୁ ଏଡ଼ିଟିଂ ଶିଖିବାକୁ ମିଳେ। ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ବର୍ତ୍ତମାନ ରହିଲି, ଜୟ ଶ୍ରୀରାମ।